ଗାଡ଼ି ଲାଗିଛି, ଗୋଆ ଯିବେ ଦାଦନ। ସୁନ୍ଦରଗଡ଼ ଜିଲ୍ଲାରୁ ଗୋଆକୁ ମାଛ ମାରିବା ପାଇଁ ବେଆଇନ ଭାବରେ ଶ୍ରମିକ ଚାଲାଣ କରାଯାଉଛି। କନକ ନ୍ୟୁଜ୍ରେ ଇଏ ସ୍ଥିତି କନକ ନ୍ୟୁଜ୍ ଗ୍ରାଉଣ୍ଡ ଜିରୋରେ ଦେଖିଛି। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ବା ଦେଖାଇବା ପାଇଁ ଯାଉଛୁ, ତାହା ଆପଣଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିବ। କିଭଳି ଭାବରେ ଦଲାଲ ଆଉ ଶ୍ରମ ବିଭାଗ ମିଶି ଶ୍ରମିକ ଅସହାୟତାର ସୁଯୋଗ ନେଇ ବେଆଇନ ଭାବରେ ସେମାନଙ୍କୁ ଚାଲାଣ କରୁଛନ୍ତି। ଗୋଆରୁ ଆସୁଥିବା ବସ୍ ମଝିରେ ଛିଡ଼ା ହେଉଛି ଏବଂ ସେଠାରୁ ଆସିଥିବା ଦଲାଲ ଏଠିକାର ଦଲାଲଙ୍କ ସହିତ ଆଲୋଚନା କରି ଅଧିକ ରୋଜଗାରର ଲୋଭ ଦେଖାଇ ଶ୍ରମିକଙ୍କୁ ଲୁଟୁଛନ୍ତି। ନିର୍ଭୟରେ ସୁନ୍ଦରଗଡ଼ ସହର ଉପରୁ ଶ୍ରମିକଙ୍କୁ ଚାଲାଣ କରୁଛନ୍ତି। କେବଳ ବେକାର ଯୁବକଙ୍କୁ ନୁହେଁ, ଅନେକ ନାବାଳକଙ୍କୁ ମଧ୍ୟ ଚାଲାଣ କରାଯାଉଛି। ଏଠି ପ୍ରଶ୍ନ ଉଠୁଛି, ଅନେକ କିଛି ପ୍ରଶ୍ନ ଛିଡ଼ା ହେଉଛି ଯେ କିଭଳି ଭାବରେ ଏ ଶ୍ରମିକମାନେ ଯାଉଛନ୍ତି। ଲାଭ ଆଉ ଲୋଭର ପ୍ରତିଶ୍ରୁତି ଆଉ ପ୍ରଲୋଭନ ଭିତରେ ସେମାନଙ୍କର ଜୀବନର ସୂତାଖିଅ ଯେତେବେଳେ ଝୁଲୁଛି, ସେମାନେ ଚାହିଁ ବସିଛନ୍ତି ଅଧିକ ପଇସା କେମିତି ପାଇବେ। ଆପଣ ରକେଟ ନାମକ ଏକ ବସ୍କୁ ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ସେମାନେ ଲୋକଙ୍କୁ ନେଉଛି। ଜିଲ୍ଲା ମୁଖ୍ୟାଳୟରୁ ବେଧଡ଼କ ମାନବ ଚାଲାଣ ହେଉଛି। ଶ୍ରମ ବିଭାଗ କରୁଛି କ'ଣ? ଇଏ ପ୍ରଶ୍ନ କନକ ନ୍ୟୁଜ୍ ପଚାରୁଛି। ବଣ ପାହାଡ଼ ଖଣି ଖାଦାନ ଭରା ଜିଲ୍ଲାରେ କାମ ମିଳୁନି କାହିଁକି? ଯେଉଁ ଜିଲ୍ଲା ଧନୀ, କିନ୍ତୁ ସେଠିକାର ଲୋକ ଦାଦନ ଖଟିବାକୁ ଯିବେ। ନାବାଳକଙ୍କୁ ଶ୍ରମିକ ଭାବରେ ଚାଲାଣ କରାଯାଉଛି, ତଥାପି କାହାରିକୁ ଦିଶୁନି କେମିତି ବା ଆଖି ଥାଇକି କେମିତି ଆଖି ହରା ହେଇଯାଇଛନ୍ତି ନା ସବୁ ଜାଣି ପ୍ରଶାସନ ଏଠି ଚୁପ୍ ରହିଛି ଏବଂ ଇଏ ଗୋଟେ ନୀତିଦିନିଆ ଅଭ୍ୟାସ ବୋଲି ଭାବି ନେଇଛି ବା ଇଏ ଗୋଟେ ପରମ୍ପରା ବୋଲି ଭାବି ନେଉଛି ପ୍ରଶାସନ, ତାକୁ ନେଇକି ପ୍ରଶ୍ନ ଉଠୁଛି। ଯଦି ଶ୍ରମ ବିଭାଗ ଦେଖୁଛି, ତାହେଲେ କେମିତି ଏ ଦୃଶ୍ୟ ସେମାନଙ୍କର ନଜରରେ ପଡ଼ୁନି? ଯଦି ସେଠିକାର ପ୍ରଶାସନ ଦେଖୁଛି, ତାହେଲେ କେମିତି ଏ ବସ୍ ଉପରେ ସେମାନଙ୍କର ନଜର ପଡ଼ୁନି, ଯେଉଁ ବସ୍ରେ ଦାଦନ ଖଟିବା ପାଇଁ ଯାଉଛନ୍ତି ସେଠିକାର ଅଞ୍ଚଳର ଲୋକ? ଆଶା ସେମାନଙ୍କୁ ଆଉ ଦୁଇ ପଇସା ଅଧିକ ମିଳିବ, ଆଶା ସେମାନଙ୍କ ପରିବାର ଭଲରେ ଚଳିବ, କିନ୍ତୁ ସେ ଆଶା ନିରାଶାର ଦୋଛକିରେ ଯାଇକି ସେଠି କେମିତି ଉତ୍ପୀଡ଼ନର ସମ୍ମୁଖୀନ ହେଉଛନ୍ତି, ତାହାର ଖବର ତ ଆପଣ ଅନେକ ସମୟରେ ଦେଖିଥିବେ। ଆଉ ନାବାଳକ ବି ମଧ୍ୟ ଯାଉଛନ୍ତି ଏମିତି ଚାଲାଣ ହେଇ।
ଓଡ଼ିଶାରୁ କିଭଳି ହୁଏ ମାନବ ଚାଲାଣ, କିଭଳି ଭାବରେ ଆଦିବାସୀମାନଙ୍କୁ ନେଇକି ଦାଦନ ଚାଲାଣ କରାଯାଏ, ତାର ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆଜି ଆପଣଙ୍କୁ ଦେଖେଇବୁ। ଏଇ ଗୋଟିଏ ବସ୍ ଯାହା ଗୋଆରୁ ସିଧାସଳଖ ଭାବରେ ଆଇଛି, GA 08 V 9963, rocket ନାମରେ ବସ୍ ରହିଛି ଏବଂ ଗୋଆରୁ ଆସିଛି, ଯେଉଁଥିରେ ଭର୍ତ୍ତି ଶ୍ରମିକ ଓଡ଼ିଶାରୁ ଚାଲାଣ କରାଯାଉଛି ଗୋଆକୁ ଏବଂ ସୁନ୍ଦରଗଡ଼ର ବିଭିନ୍ନ ପ୍ରାନ୍ତରୁ ଯେଉଁଠି ନିଆଯାଉଛି। କିଛି ଶ୍ରମିକ ଯୁବକ ଅଛନ୍ତି। ତୁମ ନାଁଟା କାଣା?
ଅନୁପ ଲାକରା ଆଜ୍ଞା।
କେନ୍ ଗାଁ ତମର?
ସାହେବ ଡେରା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ସାହେବ ଡେରା।
କିଞ୍ଜିରକେଲା ଥାନା।
ଆପଣ ମାନେ କାନ୍ ଯେ ଯାଉଛନ୍ ଦାଦନ ଖଟବାରକେ?
ଆଜ୍ଞା, ଆମର ତ କିଛି ହେତ୍କି ଇନକମ୍ କିଛି ନି ହୁଏ ବେଲେ ଆମେ କାମ କରିକି ଯାଉଛୁ।
କାମ କରି ଯିସ?
ହଁ।
ଆଚ୍ଛା, ଏଇଟା ଜାଣିଛ କି ନି, ଯେତେବେଳେ କାମ କରି ଯିସ ସେତେବେଳେ ଲେବର ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ତମେ ସୂଚନା ଦେଇକିନା ଯିବାର କଥା କି ତାଙ୍କର ଜାଣତରେ ଯିବାର କଥା?
ହଁ ଆଜ୍ଞା, ମୁଇଁ ସୂଚନା ଦେଇକରି ହିଁ ଯାଉଛି ଆମର ଘରୁ।
ହଁ, ନାଇଁ, ତାପରେ କାନ୍ ଯେ ଯିସ, ଇନ କାମ ନି ମିଲେ?
ଇନେ କାମ ନି ମିଲେ କହିଲେ ହେତ୍କି ରେଟ୍ ନି ନ ଆଜ୍ଞା, ଇନେ ହେତ୍କି ଆମର ପରିବାର ନି ଚଲି ପାରେ।
अभी गांव में कुछ काम नहीं मिलता है, काम मिलता है, मजदूरी काम मिलता है। गोवा में जाते हैं, वहाँ से 2-3 लाख रुपए कमा के लेके आते हैं। इसके लिए हम लोग जा रहे हैं।
ନିହାତି ଭାବରେ ଏଇ ଯେଉଁ ଯୁବକମାନେ ରହିଛନ୍ତି, ଏମାନଙ୍କୁ ଗୋଟେ ପ୍ରଲୋଭନ ଦେଖା ଦେଇଥାନ୍ତି ଯେଉଁ ଦଲାଲମାନେ ରହିଛନ୍ତି କି ଲକ୍ଷାଧିକ ଟଙ୍କା ସେମାନେ ଇନକମ୍ କରିବେ ଏବଂ ଗୋଆକୁ ଯିବେ। କିନ୍ତୁ ବାସ୍ତବ କ୍ଷେତ୍ରରେ ଯେତେବେଳେ ଦେଖାଯାଏ, ସେତେବେଳେ ମାଲିକମାନଙ୍କ ପାଖକୁ ଏମାନେ ଯାଇଥାନ୍ତି ଏବଂ ଶୋଷଣର ଶିକାର ହେଇଥାନ୍ତି। କାହାକୁ ଟଙ୍କା ମିଳିଥାଏ ତ କାହାକୁ ମିଳିନଥାଏ। ତ ନିହାତି ଭାବରେ ଆହୁରି କିଛି ଯୁବକ ଆମ ସହିତ ଅଛନ୍ତି। ତୁମ ନାଁଟା କାଣା?
ପଞ୍ଚକ।
କେନ୍ ଗାଁ?
ବର୍ତ୍ତନ କେଲା।
କାଁଜି ଯାଉଛ କାମ କରି କାଇଁ ତମେ ଗୋଆକେ?
ଆମେ ଏଇଟା ଯାଉଛୁଁ ଆଜ୍ଞା, ଆମର ଓଡ଼ିଶା ଟିକେ କମ୍ ଦଉଛନ୍ ପଇସା, ସେଥିପାଇଁ ଆମେ ଯାଉଛୁଁ କାମ କରିବାକୁ।
ଏଇଟା ପହଲା ଯାଉଛ କି ଆଗରୁ ବି ଯାଇଛ?
ନି, ଆଗରୁ ବି ଯାଉଛୁଁ।
ତ ଆହୁରି ମଧ୍ୟ କିଛି ଯୁବକ ଅଛନ୍ତି ଯେଉଁମାନେ ବର୍ତ୍ତମାନ ଦାଦନ ହିସାବରେ ଚାଲାଣ ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେନେ ତମ ନାଁ କାଣା?
ଶିବୁ ମାଝୀ।
କେନ୍ ଗାଁ ତମର?
ବର୍ତ୍ତନ କଲା।
କାଞ୍ଜେ ଯାଉଛ ଦାଦନ ଖଟି କାଞ୍ଜେ?
ଏ ଗାଁରେ କିଛି ହେବାନି। ଗାଁରେ ଯେ ପଇସା ଦଉଛି କି ନି, କିଛି ହେବାନି।
କିଛି ନି ହେବାର?
ହଁ।
ଆରେ ସରକାର ପରେ ବହୁତ କାମ ଦଉଛନ୍ ଗାଁ ତି ବାବା, ତମେ ସରକାର କାମ ନି ଦବାର ଭାଲି ନେ?
ନି।
ହେଁ?
ଦଉଛନ୍ ଯେ ଆମକେ 5 ଦିନ କମାଲେ 2 ଦିନର ପଇସା ଦଉଛନ୍, ବାକି ତାପରେ ଆର ହପ୍ତା ନେବ କହିକିରି ଆର ହପ୍ତା, ଆର ହପ୍ତା, ଆର ହପ୍ତା ନୁ ଆର ହପ୍ତା ହେଲେ ଆଉ କାଁ କରମୁ?
କାହିଁ ଯାଉଛ ତୁମେ?
ଆମେ ନଲକୁଆଁ ଗାଡ଼ିରେ।
ହେଁ?
ନହେଲେ କୁଆଁ ଗାଡ଼ିରେ କାମ କରୁଛୁ।
ତ ନିହାତି ଭାବରେ ଏଠି ଯେଉଁ 3 ଜଣ ନାବାଳକ ରହିଛନ୍ତି ଏ ବସ୍ ଭିତରେ, ଆମେ ବର୍ତ୍ତମାନ ଦେଖିଥିଲୁ, ସମସ୍ତଙ୍କ ଆଧାର କାର୍ଡ଼ ଚେକ୍ କରିଥିଲୁ ଓ କିନ୍ତୁ ବର୍ତ୍ତମାନ ଆସୁଛି ଏହି ଉଦ୍ବେଗଜନକ ସ୍ଥିତି, ଯେଉଁଠିକି ତିନି ତିନି ଜଣ ନାବାଳକ ରହିଛନ୍ତି, ସେମାନଙ୍କୁ ମଧ୍ୟ ଗୋଆକୁ ଚାଲାଣ କରାଯାଉଛି। 2025ରେ ଆସିକି ପହଞ୍ଚି ସାରିଛୁ, ସେତେବେଳେ ମଣିଷ ବଞ୍ଚିବା ପାଇଁ, ପେଟ ପାଇଁ, ପରିବାର ପାଇଁ କିଭଳି ସଂଘର୍ଷ କରୁଛି, ତା ଏଇ ଘଟଣାରୁ ହିଁ ବାସ୍ତବିକ ଚିତ୍ର ସାମ୍ନାକୁ ଆସୁଛି। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।